ଓଡ଼ିଆ ସିନେ ଦୁନିଆକୁ ପୁଣି ଫେରିଲେ ଜ୍ୟୋତି ମିଶ୍ର। ଦୀର୍ଘ 13 ବର୍ଷ ହେଲା ଓଡ଼ିଆ ଫିଲ୍ମ ଦୁନିଆରୁ ଜ୍ୟୋତି ମିଶ୍ର ଦୂରେଇ ଯାଇଥିଲେ। ଗୋଟେ ସମୟ ଏପରି ଥିଲା ଯେ କି ଜ୍ୟୋତି ମିଶ୍ର ଓଡ଼ିଆ ସିନେମାର ପ୍ରତ୍ୟେକ ସିନେମାରେ ନିଜର ରୋଲ୍ କରୁଥିଲେ, କିନ୍ତୁ କିଛି କାରଣବଶତଃ ସିଏ ଓଡ଼ିଆ ସିନେ ଦୁନିଆରୁ ବାହାରି ଯାଇଥିଲେ। ଦୀର୍ଘ 13 ବର୍ଷ ପରେ ପୁଣି ଓଡ଼ିଆ ସିନେ ଦୁନିଆକୁ ଫେରି ଆସିଛନ୍ତି ଜ୍ୟୋତି ମିଶ୍ର। 1998 ମସିହାରେ ସୌଭାଗ୍ୟବତୀ ପିକ୍ଚରରେ ପ୍ରଥମ ଥର ପାଇଁ ସିଏ ନଜରକୁ ଆସିଥିଲେ। ଏହାପରେ ସିଏ ବହୁତ ଓଡ଼ିଆ ଫିଲ୍ମ କରି ନିଜର ନାଁ କରିଥିଲେ ଏବଂ ଓଡ଼ିଆ ଫିଲ୍ମ ଜଗତରେ ସିଏ ନିଜର ଗୋଟେ ପ୍ରକାର ପ୍ରତିଷ୍ଠା ଅର୍ଜନ କରିଥିଲେ। ତେବେ ସେତେବେଳର ଓଡ଼ିଆ ହିରୋଇନମାନଙ୍କ ମଧ୍ୟରେ ଜ୍ୟୋତି ମିଶ୍ର ଥିଲେ ଅନ୍ୟତମ ହିରୋଇନ୍। ତାଙ୍କର ବହୁତ କିଛି ଫିଲ୍ମ ସେ ସମୟରେ ବହୁତ ସୁପରହିଟ୍ ହୋଇଥିଲା ଏବଂ ଜ୍ୟୋତି ମିଶ୍ର ସେତେବେଳେ ସମସ୍ତଙ୍କ ମନରେ ଘର କରିନେଇଥିଲେ। ତେବେ 2007ରେ ଜ୍ୟୋତି ମିଶ୍ର ବିବାହ କରିବା ପରେ ଓଡ଼ିଆ ଫିଲ୍ମ ଦୁନିଆରୁ ଦୂରେଇ ଯାଇଥିଲେ। ଦୀର୍ଘ 13 ବର୍ଷ ପରେ ପୁଣି ଫେରି ଆସିଛନ୍ତି ଜ୍ୟୋତି ମିଶ୍ର। ସାର୍ଥକର ଏକ ଷ୍ଟେଜ୍ ଶୋରେ ଜ୍ୟୋତି ମିଶ୍ରକୁ ପୁଣି ଥରେ ଦେଖିବାକୁ ମିଳିଥିଲା। ତେବେ ଜ୍ୟୋତି ମିଶ୍ର ଆଗକୁ ଦୁଇଟି ନୂଆ ଫିଲ୍ମ କରିବାକୁ ଯାଉଛନ୍ତି। ଏହି ଦୁଇଟି ନୂଆ ଫିଲ୍ମରୁ ପ୍ରଥମ ଫିଲ୍ମର ନାମ ବର୍ତ୍ତମାନ ଲେଖା ସରିଛି। ଫିଲ୍ମଟିର ନାମ ହେଉଛି ଚୁମ୍କି ତୁ ତ ପାଣିରେ ବୁଡ଼ିବୁ ନାହିଁ ଏବଂ ଦ୍ୱିତୀୟ ଫିଲ୍ମର ନାମକରଣ କରାଯାଇ ନାହିଁ। ତେବେ ଫ୍ରେଣ୍ଡସ୍, ଜ୍ୟୋତି ମିଶ୍ରଙ୍କର ଏହି ଫିଲ୍ମକୁ ନେଇ ଦର୍ଶକମାନେ ବହୁତ ଉତ୍ସାହିତ ଅଛନ୍ତି ଜ୍ୟୋତି ମିଶ୍ରକୁ ପୁଣି ଥରେ ଦେଖିବା ପାଇଁ। ଜ୍ୟୋତି ମିଶ୍ର ଏହି ଫିଲ୍ମରେ ଏକ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ଜ୍ୟୋତି ମିଶ୍ରକୁ ଭଲ ପାଉଥାନ୍ତି ଏବଂ ଜ୍ୟୋତି ମିଶ୍ରଙ୍କର ଫିଲ୍ମ ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ନିଶ୍ଚିତ ଭାବେ ସେୟାର କରନ୍ତୁ ଏବଂ ଏପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଧନ୍ୟବାଦ।